ନୋଟିଫିକେସନ ବାହାରି ଯାଇଛି ଜୁନିୟର ଟିଚର। ଆଉ ଟିକେ ଧ୍ୟାନ ଦେଇକି ଶୁଣ, ଜୁନିୟର ଟିଚର ଯୋଉଟାକି ବାରମ୍ବାର ବାରମ୍ବାର ଆମେ ଶୁଣୁଥିଲେ ଆସିବ ଆସିବ ଆଣ୍ଡ ଷ୍ଟିଲ୍ ଆସିନଥିଲା, କିନ୍ତୁ ବର୍ତ୍ତମାନ ତୁମମାନଙ୍କର ଜୁନିୟର ଟିଚର ଫାଇନାଲି ଆସିଯାଇଛି। ଆଚ୍ଛା, ଆସିଯାଇଛି ତ କରିବା କଣ? ଆମେ ଭାରି ଖୁସି, ବହୁତ ଖୁସି, କିନ୍ତୁ ମନରେ ହଜାର ପ୍ରକାର ଡାଉଟ୍ ଅଛି ଆମମାନଙ୍କର, କିଏ ଏଲିଜିବଲ କିଏ ଏଲିଜିବଲ ନୁହେଁ, ବହୁତ ସାରା କଣ ହବ କଣ ନାହିଁ। ତ ଏଇ ଯୋଉ ସେସନଟା ନା, ତୁମର ଯେତେ ସାରା ଡାଉଟ୍ ଅଛି ଜୁନିୟର ଟିଚରକୁ ନେଇକି, ଏ ସବୁ କିଛି କ୍ଲିୟର କରିବା ପାଇଁ ଗୋଟେ ବେଷ୍ଟ ସେସନ। ତୁମର ଯାହା ବି ଡାଉଟ୍ ଅଛି ତୁମେ ପଚାରି ପାରିବ, ମୁଁ ଟ୍ରାଏ କରିବି ତାକୁ କ୍ଲିୟର କରିବା ପାଇଁ। ତାପରେ ଯଦି କିଛି ଡାଉଟ୍ ରହିଯାଏ, ଦେନ୍ କମେଣ୍ଟରେ ବି ପଚାରି ପାରିବ, ମୁଁ ଟ୍ରାଏ କରିବି ତାର କ୍ଲିୟର କରିବା ପାଇଁ। ଯଦି ଅନ୍ୟମାନେ ବି କେହି ଜାଣିଛନ୍ତି, ତୁମକୁ ନିହାତି ଭାବରେ ଜଣେଇଦେବେ। ଠିକ ଅଛି, ତ ଆରମ୍ଭ କରିବା। ଯେମିତିକି ତମେ ଥମ୍ବନେଲରେ ଦେଖିପାରୁଛ, ଏଥିରେ ଆମମାନେ apply date, qualification, age, NIOS ପିଲାମାନେ ଆମମାନଙ୍କର ଏଲିଜିବଲ ହେବେ କି ନାହିଁ, ଓଟିଇଟି ଆପିୟରିଂ ବିଷୟରେ ଡିସ୍କସ୍ କରିବା, ନ୍ୟୁ ସିଲାବସ୍ କଣ ଆମମାନଙ୍କର ଷ୍ଟ୍ରକ୍ଚର ରହିଛି ତା ବିଷୟରେ ଟିକେ ଡିସ୍କସ୍ କରିବା, ଆଣ୍ଡ ତା ସାଙ୍ଗରେ କ୍ୱେଶ୍ଚିନ୍ ଲାଙ୍ଗୁଏଜ କଣ ରହିବ। ସବୁଠୁ ବଡ ଅଳିଆ ଥିଲା ଏଇଟା ନାଇଁ କି? ଲାଙ୍ଗୁଏଜଟା କଣ ରଖିବ ସାର୍, ଖାଲି ଇଂଲିଶ ଆସିବ, ଇଂଲିଶ ଓଡ଼ିଆ ମିଶିକି ଆସିବ କି ଓଡ଼ିଆ ଆସିବ, ସେଇଟା ବି ଡିସ୍କସ୍ କରିନେବା। ତେବେ ଯଦି ଆମେ ଦେଖିବା ନା, ତ ଫାର୍ଷ୍ଟ ହଉଛି ଆମମାନଙ୍କର ଆପ୍ଲାଇ ଡେଟ୍ କଣ ଅଛି, ଯୋଉଟାକି ଆମେ ଅଲରେଡି ଡିସ୍କସ୍ କରିସାରିଛେ, ତଥାପି ଆଉ ଥରେ କହିଦଉଛି ଆଣ୍ଡ ଜୁମ୍ ଟିକେ କରିଦଉଛି। ଯେତେବେଳେ ଆମେ ଆପ୍ଲାଇ ଡେଟ୍ କଥା ନଉଛେ ନା, ଆପ୍ଲାଇ ଡେଟ୍ ତୁମମାନଙ୍କର ଏଠି ମେନସନ ଅଛି ଦେଖ, 13 ତାରିଖରୁ ଆରମ୍ଭ ହବ ଆଣ୍ଡ ଯୋଉଟାକି ଆର ମାସ 10 ତାରିଖ ପର୍ଯ୍ୟନ୍ତ ଚାଲିବ, ଅକ୍ଟୋବର 10 ଯାଏଁ ଚାଲିବ। ସିଲେକ୍ସନ ବିଷୟରେ ବି କହିଦେବି, ଷ୍ଟେଟ୍ ୱାଇଜ ହବ ନା ଡିଷ୍ଟ୍ରିକ୍ଟ ୱାଇଜ ହବ, ତା ବିଷୟରେ ବି କ୍ଲିୟର କରିଦବା। ଠିକ ଅଛି, ତ ଯେତେବେଳେ ଆମେ ନଉଛେ ନା, ଆଣ୍ଡ ତମର ସିବିଟି ମୋଡରେ ହବ, ଅନଲାଇନ ହବ, ଏତିକି ତମେ ସମସ୍ତେ ଜାଣିଛ। ଆଉ କୌଣସି ପ୍ରକାର ଫି ତୁମମାନଙ୍କୁ ଦବାକୁ ପଡିବ ନାହିଁ, ବିନା କୌଣସି ଫିରେ ତମମାନଙ୍କର ଆପ୍ଲାଇ ହେଇପାରିବ, ଅନଲାଇନ ହିଁ ଆପ୍ଲାଇ ହବ। ଆଣ୍ଡ ୟା ବିଷୟରେ ଆମେ ସମସ୍ତେ ଅଳ୍ପ ବହୁତ ଜାଣିଛେ, ଯୋଉଟାକି ତମମାନଙ୍କର ବହୁତ ଶୀଘ୍ର ହେଇଯିବ। ଆଉ କୋଉ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ଅଛି, କୋଉ କ୍ୟାଟାଗୋରୀ ପାଇଁ କେତେ ଭ୍ୟାକେନ୍ସି ଅଛି, ସେଇଟା ମଧ୍ୟ ଆଜି ବାହାରିଯିବ, ନିହାତି ଭାବରେ ବହୁତ ଶୀଘ୍ର ବାହାରିଯିବ ଆମେ ଆଶା ରଖିବା, କାହିଁକିନା ନୋଟିସରେ ମଧ୍ୟ ମେନସନ ହେଇଛି ଆଜି ହିଁ ବାହାରିବ। କ୍ଲିୟର ନା? କହିବି ନା ମନୋରଞ୍ଜନ କୋଉ କ୍ୟାଡର ହବ, ତାକୁ ବି ଡିସ୍କସ୍ କରିବା। ନେକ୍ସଟ ହଉଛି ଆମମାନଙ୍କର କ୍ୱାଲିଫିକେସନ କଣ ରହିବ, ସବୁ ଧୀରେ ଧୀରେ ଡିସ୍କସ୍ କରିବା, ସବୁ କିଛି ଅଛି ଏଥିରେ ଆଜି ଆମର। ତ ଏଇଟା ତମମାନେ ଦେଖିପାରିବ, ଏଇଟା ହେଲା ରିଜଲ୍ୟୁସନ, ଆଜି ହିଁ ତମମାନଙ୍କର ଆସିଛି, ଯୋଉଟାକି କିଛି କିଛି ଆମେ ଆଗରୁ ଡିସ୍କସ୍ କରିସାରିଥିଲେ। ଆଣ୍ଡ ତୁମମାନଙ୍କ ଏଥିରେ କ୍ଲିୟରଲି ମେନସନ ଅଛି ଏଲିଜିବିଲିଟି। ପେପର 1 ଏଲିଜିବିଲିଟି କଥା ଆଗ କହୁଛି, ଧ୍ୟାନ ଦେଇକି ଶୁଣିବ। ହେଲେ ପେପର 1 ଏଲିଜିବିଲିଟି କଥା ନଉଛେ ତ ହାୟର ସେକେଣ୍ଡାରୀ ଅର୍ +2 ଲେଭେଲ, ତା ସାଙ୍ଗରେ ଆଟଲିଷ୍ଟ 50% ମାର୍କ ସ୍କୋର କରିକି 2 ଇୟର ଡିପ୍ଲୋମା କରିଥିବ ଏଲିମେଣ୍ଟାରୀ ଏଜୁକେସନରେ। ଅଦରୱାଇଜ ଆମମାନଙ୍କର +2 ଦେନ୍ ଆଟଲିଷ୍ଟ, ଠିକ ଅଛି, 45% ସ୍କୋର କରିକି ତୁମେ ଏନସିଟିଇ ଆପ୍ରୁଭରେ କୌଣସି 2 ଇୟର ଡିପ୍ଲୋମା ଏଲିମେଣ୍ଟାରୀ ଏଜୁକେସନ କରିଥିବ। ତା ସାଙ୍ଗରେ ଆମମାନଙ୍କର ହେଲା ତମେ ଯଦି 4 ଇୟର ବିଏଲଇଡି କରୁଛ, ତାହେଲେ ବି ତୁମେ ଆପ୍ଲାଇ କରିପାରିବ। ଦେନ୍ ଯଦି ସ୍ପେଶାଲ ଏଜୁକେସନରେ ଆମମାନଙ୍କର 2 ଇୟର ଡିପ୍ଲୋମା କରୁଛ, ତାହେଲେ ବି ତୁମେ ଆପ୍ଲାଇ କରିପାରିବ। ବାକି 50%ରୁ ଅଧିକ ସ୍କୋର କରିଥିବା ଦରକାର +2ରେ। ଚଲତା ହେ। ତାପରେ ଯଦି ଆମେ ଦେଖିବା, ଆଣ୍ଡ ଓଟିଇଟି ପେପର 1 ନିହାତି କ୍ଲିୟର କରିଥିବା ଦରକାର। ତୁମ 10thରେ ଓଡ଼ିଆର ଗୋଟେ ସବଜେକ୍ଟ ଥିବା ଦରକାର। ଆଉ ଯଦି ଓଡ଼ିଆର ସବଜେକ୍ଟରେ ତମେ ପରୀକ୍ଷା ଦେଇନ, ଦେନ୍ ଆମର ସ୍ପେଶାଲ ଓଡ଼ିଆ ଏକ୍ସାମିନେସନ ହେଇଥାଏ, ସେଟା ମଧ୍ୟ ଆମମାନଙ୍କର, ଠିକ ଅଛି, ତମେ ଦେଇକି ପାସ୍ କରିଥିଲେ ଦେଇପାରିବ। ପେପର 2ରେ, ଆଚ୍ଛା, ତାପରେ ମୁଁ ଡିସ୍କସ୍ କରିନେବି ଏନ୍ଆଇଓଏସ୍ ବିଷୟରେ। ପେପର 2 କଥା ଯେତେବେଳେ ଆମେ ଦେଖୁଛେ, ତ ଗ୍ରାଜୁଏସନ +2 ଥିଲା, ଏଠି ଗ୍ରାଜୁଏସନ ସାଙ୍ଗରେ ତମେ 2 ଇୟର ଡିପ୍ଲୋମା କରିଥିଲେ ଦେଇପାରିବ। ପୋଷ୍ଟ ଗ୍ରାଜୁଏସନ ସାଙ୍ଗରେ 50% ପ୍ଲସ୍ ରଖୁଥିବ, ବିଏଡି କରିଥିଲେ ଦେଇପାରିବ। ଆଣ୍ଡ ବେସିକାଲି ଓଭରାଲି ଯଦି ମୁଁ ତୁମକୁ କହିବି, ତାହେଲେ ବିଏ, ବିଏସସି ଯଦି ଏଜୁକେସନକୁ ବି ନେଇକି କରୁଛ, ଦେନ୍ ଏଥିରେ ବିଏ ଏଜୁକେସନ ଏଟା କରିଥିଲେ ବି ତୁମେ ଆପ୍ଲାଇ କରିପାରିବ। କିନ୍ତୁ ଏଥିପାଇଁ ନିହାତି ଯଦି ଦରକାର, ସେଟା ହଉଛି ଆମମାନଙ୍କର paper 2 and OTET paper 2 ତମେ କ୍ୱାଲିଫାଇ କରିଥିବା ଦରକାର, pass in Odisha eligibility test OTET paper 2। And ଯଦି ତୁମେ ପୋଷ୍ଟ ଗ୍ରାଜୁଏସନ କରିଛ ଆଣ୍ଡ ବିଏଡି କରିଛ ଅର୍ ଏମଇଡି କରିଛ, ଦେନ୍ 55% ପ୍ଲସ୍ ରଖିଥିବା ଦରକାର। ଏଇଟା ଟିକେ ନୂଆ ଅଛି ଏଥିରେ। ତା ସାଙ୍ଗରେ ଗୋଟେ ବଡ ଡାଉଟ୍ ଏଠି ଆମମାନଙ୍କର ଅଛି ଯେ ସାର୍, ଏନ୍ଆଇଓଏସ୍ ସିଟି ଚଳିବ କି? ଟେନସନ ନିଅନି, ଏନ୍ଆଇଓଏସ୍ ସିଟି ଦେଇପାରିବ, ଏନସିଟିଇ ଆପ୍ରୁଭ ଯୋଉଗୁଡ଼ା ପାଇଛି ଆମେ ସେଗୁଡ଼ା ଦେଇପାରିବେ। ତେଣୁ ତୁମେ ପ୍ରିପାରେସନ ଆରମ୍ଭ କର, କିନ୍ତୁ ତୁମର ସିଲେକ୍ସନ ହବ, ତମେ ଏକ୍ଜାମ ପକେଇ ପାରିବ, ଏକ୍ଜାମ ଦେଇପାରିବ, କିନ୍ତୁ ତୁମର ଯେହେତୁ କେସ୍ ଚାଲିଛି ବର୍ତ୍ତମାନ କୋର୍ଟରେ, ତ କୋର୍ଟର ଫାଇନାଲ ଡିସିଜନକୁ ନେଇକି ଆମମାନଙ୍କର ରେଜଲ୍ଟ ଡିକ୍ଲେୟାର ହବ ଯେ ତୁମେ ସିଲେକ୍ଟ ହବ କି ନାହିଁ। କିନ୍ତୁ ସେସବୁ ମାଇଣ୍ଡରେ ରଖନି, ପ୍ରିପାରେସନ ମଜବୁତ କର। ଦେନ୍ ଆମମାନଙ୍କର ରହିଲା ଓଟିଇଟି ଆପିୟରିଂ କଥା ଯଦି ଆମେ ନଉଛେ, ତ ଆମେ ଏଇଟା ମାନିବା ଦରକାର, କୌଣସି କାରଣରୁ ଆମେ ଓଟିଇଟି କ୍ୱାଲିଫାଇ କରିପାରିଲେ ନାହିଁ, ତ ଆଶା ହରାଅନି, ପ୍ରିପାରେସନ ଜାରି ରଖ। ତୁମର ଆପ୍ଲାଇ ଆରମ୍ଭ ହେଇଯିବ 13 ତାରିଖରୁ। ଆଣ୍ଡ ଆପ୍ଲାଇ ଆରମ୍ଭ ହେଲା ପରେ ଆମମାନେ ଜାଣିଯିବା ଡିଟେଲ ଆମମାନଙ୍କର କ'ଣ ହଉଛି କ'ଣ ନାହିଁ, କାହିଁକିନା ପିଲାମାନେ ଲାଗିଛନ୍ତି। ତ ତୁମେ ଆଶା ହରାଅନି, ପ୍ରିପାରେସନ ଜାରି ରଖ। ତା ସାଙ୍ଗରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ତୁମମାନଙ୍କର ଯେ କୋଉ କ୍ୟାଡରରେ ହବ, ନାଇଁ କି? ମ୍ୟାକ୍ସିମମ୍ ପିଲା ପଚାରୁଛ, ସାର୍ କୋଉ କ୍ୟାଡରରେ ହବ, ଆପଣ କହୁନାହାନ୍ତି, ଖାଲି ଏଗୁଡ଼ା କହିକି ଗୋଟେ, ନାଇଁ କି? ଆଚ୍ଛା, ସେସନଟାକୁ ଲାଇକ୍ ବି ଗୋଟେ ଗୋଟେ କରିନବ ଯଦି ସେସନର ଇନଫର୍ମେସନ ଭଲ ଲାଗେ। ତ କ୍ୟାଡର ହବ ତୁମମାନଙ୍କର, ମୁଁ ଆଗରୁ ବି ଡିସ୍କସ୍ କରିଛି ଆଣ୍ଡ ଆମମାନଙ୍କର ଯିଏ ସଚିବ ଅଛନ୍ତି ସିଏ ମଧ୍ୟ କହିଥିଲେ। ତ କ୍ୟାଡର ଧ୍ୟାନ ଦେଇକି ଶୁଣ, ଗୋଟେ ଟାଇପର ଷ୍ଟେଟ୍ କ୍ୟାଡର ହିଁ ହବ। କେମିତି ହବ ମୁଁ ବୁଝେଇ ଦଉଛି ସର୍ଟରେ। ତୁମର ଯେମିତି ଏକ୍ଜାମିନେସନ ହବା କଥା ଏକ୍ଜାମିନେସନ ହେଇଯିବ। ଏକ୍ଜାମିନେସନ ହେଇଯିବ, ହେଲା ପରେ ଯୋଉ ର୍ୟାଙ୍କ ବାହାରିବ ନା, ର୍ୟାଙ୍କ ତୁମର ଷ୍ଟେଟ୍ କ୍ୟାଡରରେ ହିଁ ବାହାରିବ। ପୁରା ରାଜ୍ୟ ଯାକର ପିଲାଙ୍କୁ ନେଇକି ତୁମର ର୍ୟାଙ୍କ ବାହାରିବ। ଧନ୍ୟ 10,000 ବାହାରିଲା ଆମର ପ୍ରାଇମାରୀ ଲେଭେଲରେ, ତ ତୁମକୁ 10,000 ଭିତରେ ହିଁ ଆସିବାର ଅଛି। କ୍ଲିୟର? 10,000 ପିଲା, ମୁଁ କହୁଛି, ଠିକ ଅଛି, ଧ୍ୟାନ ଦେଇକି ଶୁଣ। 10,000 ପିଲାଙ୍କ ଭିତରେ ଆସିବାର ଅଛି। ତୁମେ କହ ସାର୍, ତାହେଲେ କଣ ଯିଏ ଯୁଆଡେ ପଡିବ ନା? ତୁମର ଚଏସ୍ ଲକିଂ ରହିବ, ମାଷ୍ଟର ଲିଷ୍ଟ ମଧ୍ୟ ଆମମାନଙ୍କର ଆସିବ। ତମେ ଚଏସ୍ କୋଉଠି ଦେଇଛ? ଫାର୍ଷ୍ଟ ଚଏସ୍ ତ ଅନ୍ୟ ତୁମେ ତୁମ ଜିଲ୍ଲାରେ ଦେଇଛ, ତ ତୁମ ର୍ୟାଙ୍କକୁ ନେଇକି ତୁମ ଜିଲ୍ଲାର ଚଏସ୍ ସେ ହିସାବରେ ତାକୁ ଦେଖାଯିବ। ତ କହିପାରିବା ଗୋଟେ ଦୃଷ୍ଟିରୁ ଭଲ ଅଛି ପ୍ରୋସେସ, ପ୍ରୋସେସ ଖରାପ ନାହିଁ। ଆଣ୍ଡ ବହୁତ ପିଲାମାନେ ନିଜ ଡିଷ୍ଟ୍ରିକ୍ଟରେ ବି ରହିପାରିବ। ଆଣ୍ଡ ନୁହଁ ଯେ ଡିଷ୍ଟ୍ରିକ୍ଟରେ ତ ଏତିକି ପିଲା ଅଛନ୍ତି, ମୁଁ ତ କଟିଯିବି, ସେସବୁ ବି ନାହିଁ ଯେ ନାଇଁ ମୁଁ କହିବି କଟକରେ ବହୁତ ଜେନେରାଲ ପିଲା, ମୁଁ ତ ଜେନେରାଲ ପାଇବିନି, ଅନରିଜର୍ଭ ନା। ତମେ ଆପ୍ଲାଇ କରିକି ପରୀକ୍ଷା ଦବ ଷ୍ଟେଟ୍ କ୍ୟାଡରରେ, ସିଲେକ୍ସନ ପାଇଲା ବେଳକୁ ଆମମାନଙ୍କର ପାଇବ ଡିଷ୍ଟ୍ରିକ୍ଟ କ୍ୟାଡରରେ। ବହୁତ ବଢିଆ ସିଷ୍ଟମ ଅଛି। ଆଗକୁ ଆଉ ଟିକେ ଡିଟେଲ ଆମେ ଜାଣିଯିବା। କହୁଛି ସତ୍ୟରଞ୍ଜନ, ଟିକେ ଧ୍ୟାନ ଦେଇକି ଶୁଣ। ନିହାତି ଭାବରେ ସାର୍ ପ୍ଲିଜ ଟିକେ କୁହନ୍ତୁ I handicap ମାନଙ୍କ ପାଇଁ କଣ ହେବ। ଏକୁ ନେଇକିନା ଆମର ଆଜି ଆଉ ଗୋଟେ ନୋଟିଫିକେସନ ଆସିଯିବ, ସ୍ପେଶାଲି ଆମମାନଙ୍କର କୋଉ କୋଉ କ୍ୟାଟାଗୋରୀ ପାଇଁ କଣ କଣ ରିଜର୍ଭେସନ ଅଛି କି ନାହିଁ, ସେଥିରେ ଆମେ ଆଉ ଟିକେ ଡିସ୍କସ୍ କରିନେବା। ଦେନ୍ ଆମମାନଙ୍କର ଏଜ୍ ଟାକୁ ଆମେ ଦେଖିବା। ଆଚ୍ଛା, ଏଜ୍ ଧ୍ୟାନ ଦେଇକି ଶୁଣ, ଯେହେତୁ କୋରୋନା ଟାଇମ୍ ଥିଲା ତ ଏଜ୍ କୁ 38 କରିଛି ଆଣ୍ଡ ଟ୍ରାଏ କରିବା ତାର ଲାଭ ଉଠେଇବା ପାଇଁ। 18 ଆଉ 18 ବର୍ଷ ବି କରିଛି, ଯୋଉଟା 21 ହେବ ବୋଲି ମାନେ ଶୁଣୁଥିଲେ। ଆଣ୍ଡ ଗେଜେଟରେ ବି ଏଇଟା ମେନସନ ଥିଲା। ଆଣ୍ଡ SC, ST, women, SEBC ଏଥିରେ 5 ଇୟର ରିଲାକ୍ସ ମିଳିବ, ରିଲାକ୍ସେସନ। ଦେନ୍ PWD category ଥିଲେ 10 ବର୍ଷର ରିଲାକ୍ସେସନ। ଆଣ୍ଡ ବାକି ସବୁ ଯାହା ବି ଅଛି ତମେ ଏଠି ଡିଟେଲି ଦେଖିପାରୁଛ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଥିରେ ଆମମାନଙ୍କର ହେଲା, ଯୋଉମାନେ ଲେଟ୍ରେ ଆସିଛ ସେସନଟାକୁ ଆଉଥରେ ଆରମ୍ଭରୁ ନିହାତି ଦେଖିନବ ଆଣ୍ଡ ସେସନଟାକୁ ଲାଇକ୍ କରିନବ। ତୁମର ନୂଆ ଷ୍ଟ୍ରକ୍ଚର, ତମକୁ ବହୁତ ଜଣ କହୁଥିବେ ନା ତମର ସିଲାବସ ଟୋଟାଲ ଚେଞ୍ଜଡ, ସିଲାବସ ଭାସିଗଲା, ଚେଞ୍ଜ ହେଇଗଲା। ଆଣ୍ଡ that ତମେ ଯେତେବେଳେ ମାଇଣ୍ଡରେ ନେବ ସିଲାବସ ଚେଞ୍ଜ ହେଇଗଲା, ତମକୁ ଲାଗିବ ମୁଁ ପ୍ରିପାରେସନ ଆରମ୍ଭ କରିବି। କିନ୍ତୁ ମୁଁ କହୁଛି ସିଲାବସ ଚେଞ୍ଜ ହେଇନି, ଖାଲି କ୍ୱେଶ୍ଚିନ୍ ପ୍ୟାଟର୍ନ ଚେଞ୍ଜ ହେଇଛି। ତମର ଯାହା କଣ୍ଟେଣ୍ଟ ଥିଲା କଣ୍ଟେଣ୍ଟ ସେଇଆ ଅଛି। ତେଣୁ ତମେ ଯୋଉମାନେ କଣ୍ଟେଣ୍ଟକୁ ନେଇକି ପ୍ରିପାରେସନ ଜାରି ରଖିଥିଲ, ତମେ ଜାରି ରଖ, ଟେନସନ ନିଅନି। ହଁ, ସେଟା ବି କହିବି ଶୁଣ। ତେଣୁ ଯେତେବେଳେ ଆମେ ନଉଛେ, ଖାଲି ତମର ମାର୍କିଂ ପୁରା ଚେଞ୍ଜ କରିଦେଲା, ମାର୍କିଂ ପୁରା ଚେଞ୍ଜ, ନହେଲେ ସିଲାବସ ଏଇଆ ହିଁ ଅଛି। ଯେମିତିକି ପ୍ରଥମ କଥା, ପର କ୍ୱେଶ୍ଚିନ୍ ତମେ ଗୋଟେ କ୍ୱେଶ୍ଚିନ୍ ବର୍ତ୍ତମାନ 2 ମାର୍କ ପାଇବ। ଗୋଟେ କ୍ୱେଶ୍ଚିନ୍ ଠିକ କରିବ 2 ମାର୍କ ପାଇବ, ଗୋଟେ କ୍ୱେଶ୍ଚିନ୍ ଭୁଲ କରିବ 0.50। ଚାରିଟା କ୍ୱେଶ୍ଚିନ୍ ଭୁଲ, ସରି, ଦିଟା କ୍ୱେଶ୍ଚିନ୍ ଭୁଲ 1 ମାର୍କ ଗଲା। 120ଟା କ୍ୱେଶ୍ଚିନ୍ 240 ମାର୍କ, କିନ୍ତୁ ଟାଇମ୍ ସଫିସିଏଣ୍ଟ ଅଛି, 150 ମିନିଟ୍ ସଫିସିଏଣ୍ଟ ଟାଇମ୍, NIOCT ଚଳିବ। ତା ସାଙ୍ଗରେ ତୁମର ଏଠି ଦେଖିପାରିବ ମେନସନ କଲା। ଆଣ୍ଡ କମ୍ପ୍ୟୁଟର ତ 5ଟା କ୍ୱେଶ୍ଚିନ୍ ଦବ, କିନ୍ତୁ 10 ମାର୍କ ଛାଡ଼ିବନି ତାକୁ, କାହିଁକିନା ସେ 5 ମାର୍କ ନିହାତି ଉଠେଇକି ଆଣିବ। ତା ସାଙ୍ଗରେ କିନ୍ତୁ CDP and pedagogy curriculum ବା ଘାଣ୍ଟି ଦେଇଛି ଆମମାନଙ୍କର। କଣ ଘାଣ୍ଟିଛି ଯଦି ଆମେ ଦେଖିବା, ତ ଏଠି ତମମାନଙ୍କର 15ଟା କ୍ୱେଶ୍ଚିନ୍ ଆସିବ, 30 ମାର୍କ, ଏପଟେ 30 ମାର୍କ, ଏପଟେ ପୁଣି ପେଡାଗୋଗିରେ ଆମମାନଙ୍କର 40, 70 ମାର୍କ। ଭାବ, 70 ମାର୍କ CDP and pedagogy. ପେଡାଗୋଗିରେ mark ଉଠେଇବା ପୁରା ଇଜି। 40 ମାର୍କରୁ ମୁଁ ଗ୍ୟାରେଣ୍ଟି ଦେଇ କହିବି ତମେ 38, 39, 40 ବି ରଖିଦବ, ବହୁତ ଇଜି। ତେଣୁ ତାକୁ ବି ଆମେ ରେଗୁଲାର କ୍ଲାସ ନବା, ପ୍ରତିଦିନ ହଉଛି 12ଟାରେ, ଆଗକୁ ବି ଆହୁରି ଧୂଆଁଧାର ଭାବରେ ନବା। ତା ବାଦେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା କି ସମସ୍ତେ ଡାଉଟରେ ଥିଲ, ଆଣ୍ଡ ପେପର 2ଟା ବି ମୁଁ ଦେଖେଇ ଦଉଛି, ଟିକେ ଧ୍ୟାନ ଦେଇକି ଶୁଣ। ପେପର 2ଟା ବି ଆମମାନଙ୍କର ମୁଁ ଦେଖେଇ ଦଉଛି। ଛାଡ଼ିଗଲେ, ହଉ ଦେଖ। ଆଣ୍ଡ ଆଉ ଗୋଟେ ଛୋଟିଆ ଜିନିଷ ଏଠି କହିଦଉଛି, ଧ୍ୟାନ ଦବ। ତମର ନା ପେଡାଗୋଗି ସାଙ୍ଗରେ ସବଜେକ୍ଟ କଣ୍ଟେଣ୍ଟକୁ ଅଲଗା କରିଛି, ଯୋଉଟା କି ତମର ମେନସନ ବି କରିଦେଇଛି ଏଥିରେ, ଠିକ ଅଛି। ଏଠି ମେନସନ କରିଛି ଦେଖ ଯେ ଆମର ଓଡିଆ ଯଦି ଆସେ ଓଡିଆରେ, ଠିକ ଅଛି, ଗଣିତରେ ତୁମର 10ଟା କ୍ୱେଶ୍ଚିନ୍ ପଡିବ କଣ୍ଟେଣ୍ଟରୁ, 5ଟା କ୍ୱେଶ୍ଚିନ୍ ପେଡାଗୋଗିରୁ, ଏନଭାୟରମେଣ୍ଟରେ 10ଟା କ୍ୱେଶ୍ଚିନ୍ ଆମର ଏନଭାୟରମେଣ୍ଟାଲ ସାଇନ୍ସରୁ, କୋଉଥିରେ ପଡ଼ିବ ତୁମର କଣ୍ଟେଣ୍ଟରୁ ଆଣ୍ଡ ପାଞ୍ଚଟା କ୍ୱେଶ୍ଚିନ୍ ପଡ଼ିବ ତୁମର କୋଉଠୁ? ପେଡାଗୋଗିରୁ। ତ ଏଇଟା କ୍ଲିୟରଲି ମେନସନ କରିଛି ଆଉ 10th level ଆସିବ ବୋଲି ବି ଲେଖିଦେଇଛି, ସେକେଣ୍ଡାରୀ ଅର୍ 10th level ଯୋଉଟାକି ପ୍ରେସକ୍ରାଇବ ହେଇଛି। ତା ସାଙ୍ଗରେ ଆମେ ଯଦି ଦେଖିବା, ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଦେଖେଇ ଦଉଛି ତମମାନଙ୍କୁ, ଧ୍ୟାନ ଦେଇକି ଦେଖିବ। ଦେନ୍ ପେପର 2 ର ବି ସେମ୍ ଅଛି, ବାକି ସାଇନ୍ସ ପିଲାମାନଙ୍କ ପାଇଁ ସାଇନ୍ସ, ଆର୍ଟସ ପିଲାଙ୍କର ଆର୍ଟସ। ଏଇଟା ଅଛି, ଆମେ ଆରମ୍ଭରୁ ଡିସ୍କସ୍ କରିଥିଲେ, ଏଇଟା ରହିବ ଆଣ୍ଡ ଅଛି, ଯୋଉଟାକି ତମେ ଦେଖିପାରିବ ସେମ୍ ସିଲାବସ୍ ଉପରେ ଅଛି। ପେପର 1 ସମସ୍ତଙ୍କ ପାଇଁ ସମାନ। ପେପର 2ଟା ଯୋଉଟାକି ତମେ ଦେଖୁଛ 36 ମାର୍କର, 36ଟା କ୍ୱେଶ୍ଚିନ୍ ଆସିବ କଣ୍ଟେଣ୍ଟରୁ, 24ଟା ଆସିବ ପେଡାଗୋଗିରୁ। ତ ଏଠି ଟିକେ କଣ୍ଟେଣ୍ଟ ଅଧିକ ମାର୍କ ରଖୁଛି, 72 ମାର୍କ କଣ୍ଟେଣ୍ଟ ରଖୁଛି ଏଠି, ନୁହଁ ଯେ ରଖୁଛି, 48 ମାର୍କ ଏଠି ପେଡାଗୋଗି ରଖୁଛି। ତ ଏଠି ବି ରହୁଛି ଜିନିଷ। ତେଣୁ ନେକ୍ସଟ ଆମେ ଯଦି ଦେଖିବା, ଧ୍ୟାନ ଦେଇକି ଦେଖିବ, ତୁମର ରହିଲା ଆଣ୍ଡ ଏଠି ବି ତମକୁ ମେନସନ କରିଦେଲା ଯେ ଆର୍ଟସ ପାଇଁ ଏଇଟା, ସାଇନ୍ସ ପାଇଁ ଏଇଟା। ପେପର 2 ରେ ତମେ ଏଇ ହିସାବରେ ହିଁ ପେପର 2 ରେ ଆପ୍ଲାଏ କରିବ ଆଣ୍ଡ ଆଗକୁ ଯିବ। ନେକ୍ସଟ ଯଦି ଆମେ ଦେଖିବା, ନେକ୍ସଟ ରହିଲା ତୁମମାନଙ୍କର ଷ୍ଟ୍ରକ୍ଚର ବି ଦେଖିଦେଲ ତୁମମାନେ ଆଣ୍ଡ ଷ୍ଟ୍ରକ୍ଚର ପୁରା ଡିଟେଲ ସିଲାବସ ଦେଇଛି। ଏଇଟା ବହୁତ ଭଲ ଲାଗିଲା, ସିଲାବସ ଡିଟେଲ ଅଛି, ନୁହଁ ଯେ ଓଭରଅଲ ଦେଇଛି। ତ ତମେ ସିଲାବସକୁ ନେଇକି ଟପିକ ୱାଇଜ ପ୍ରିପାରେସନ କରିବ ଯଦି ବହୁତ ବଢିଆ ହବ ଆଣ୍ଡ ଅସମ ହବ। ଆଣ୍ଡ ଆମେ ୟା ଉପରେ ୱାଇଟିରେ କ୍ଲାସ କରିବା। ଆଉ ତମମାନଙ୍କର ବୁଧବାର ଦିନ ଗୋଟେ ଗ୍ରାଣ୍ଡ ମାରାଥନ ଅଛି, ମହା ମାରାଥନ, ଯୋଉଟା କି ନିହାତି ଭାବରେ ତମକୁ ମଜା ଲାଗିବ ଆଣ୍ଡ ଆଡ୍ଡା ତୁମମାନଙ୍କ ପାଇଁ ଫ୍ରି କ୍ଲାସେସ୍ ବି ଦବ। ବର୍ତ୍ତମାନ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, କୋଶ୍ଚିନ୍ କୋଉ ଲାଙ୍ଗୁଏଜରେ ଆସିବ, ଗୋଟେ ବଡ ଡାଉଟ ଥିଲା। ତ ତମର କ୍ଲିୟରଲି ମେନସନ କରିଛି ଏଥିରେ। ଆମେ କାଲି ଆମର ୟାର ଡିଟେଲ ଡିସ୍କସନ କରିବା, ଠିକ ଅଛି? କଣ ହବ, କଣ ନାହିଁ, କଣ ଅଛି, କଣ ନାହିଁ, କାଲି 12:45ରେ ଆମେ ଡିସ୍କସ କରିବା। ଦିଟା ପାଇଁ ଆପ୍ଲାଏ କରିପାରିବ, କିଛି ଅସୁବିଧା ନାହିଁ। ତେଣୁ ଯଦି ଆମେ ଦେଖୁଛେ, ତୁମର ଏଇଠି ମେନସନ କରିଦେଇଛି, ଯୋଉଟା କି ତମର ଏଠି ଦେଖ ମେନସନ କରିଛି, question of non language subject କେବଳ ଇଂଲିଶର ଇଂଲିଶରେ ଆସିବ, ଓଡ଼ିଆର ଓଡ଼ିଆ ଆସିବ, ନହେଲେ ଆଉ ଯେତେ ଟପିକ ରହିଲା ବାଇଲିଙ୍ଗୁଆଲ ଆସିବ। ଓଡ଼ିଆ ରହିବ, ଇଂଲିଶ ରହିବ, ଧୂଆଁଧାର ରହିବ, ପ୍ରିପାରେସନ ମସ୍ତ ହେଇପାରିବ, ଗ୍ୟାରେଣ୍ଟି ହେଇପାରିବ। ଟପିକ ୱାଇଜ କ୍ଲାସ ହବ, ସିଲାବସ ୱାଇଜ। ଆଣ୍ଡ ତମେ ଯାହା ବି ଏକ୍ସଟ୍ରା ଇନଫର୍ମେସନ ଚାହୁଁଛ ତୁମେ।